ମହୁମାଛି ଆକ୍ରମଣରେ 8 ଛାତ୍ରଛାତ୍ରୀ ଆହତ। ସମସ୍ତେ କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର କାଳିକା ପ୍ରସାଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଅଟନ୍ତି। ଏମାନେ ଆଜି ଏକ ଅଟୋରେ ସ୍କୁଲ ଯାଉଥିବା ବେଳେ ଗାଁ ମୁଣ୍ଡରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ତେବେ କେଉଁ ଆଡ଼ୁ ଉଡ଼ି ଆସି ବିନ୍ଧି ପକାଇଥିଲେ ମହୁମାଛି। ପିଲାଙ୍କ କାନ, ବେକ, ହାତ ଫୁଲି ଯାଇଛି। ଅଟୋ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ାରୁ ଆମ ରିପୋର୍ଟର ଆନନ୍ଦ ହୁରାତ ଯୋଡ଼ି ହେଉଛନ୍ତି। ଆନନ୍ଦ, କିଭଳି ଭାବରେ ମହୁମାଛି ଆକ୍ରମଣ କଲା ଛାତ୍ରଛାତ୍ରୀଙ୍କୁ?
ଘଟଣା ପାଖାପାଖି ସକାଳେ, ଆଜି ସକାଳେ 7ଟାରେ ଅଛି। ଚମ୍ପୁଆ ଥାନା ଅନ୍ତର୍ଗତ ହଞ୍ଜୁପୋଷି ଗ୍ରାମରୁ ଛାତ୍ରଛାତ୍ରୀ ଗୋଟେ ଅଟୋରେ କାଳିକା ପ୍ରସାଦ ଶିଶୁ ମନ୍ଦିରକୁ ଯାଉଥିଲେ। ସେଇ ଟାଇମରେ ଛକ ପାଖରେ ହଠାତ୍ କୁଆଡୁ ଆସିଲେ ମହୁମାଛି ଆଉ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଅଟୋ ଡ୍ରାଇଭର ସାମାନ୍ୟ ଆହତ ହେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ତାକୁ ସେମାନଙ୍କୁ ଘରକୁ ଫେରେଇ ନେଇଯାଇଥିଲେ। ତା ପରିବାର ଲୋକ ସବୁ ଛୁଆକୁ ନେଇକି ଚମ୍ପୁଆ ଡକ୍ଟରଖାନାକୁ ନେଇକି ସେଠି ଚିକିତ୍ସା କରାଇଥିଲେ। ଏବେ ବର୍ତ୍ତମାନ ଛୁଆମାନଙ୍କ ଅବସ୍ଥା ସୁସ୍ଥ ଅଛି ବୋଲି କୁହାଯାଏ।
ପାଖାପାଖି ଅଟୋରେ ଯେତିକି ଛାତ୍ରଛାତ୍ରୀ ଥିଲେ, 8 ଜଣ କଥା କୁହାଯାଉଛି, ସମସ୍ତେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର?
ସ୍ଥିର ଅଛି ଏବେ ବର୍ତ୍ତମାନ।
ଓକେ ଆନନ୍ଦ, ମହୁମାଛି କେଉଁଠୁ ଆସିଲେ ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି କି?
ହଁ, ସେ ଆକ୍ଚୁଆଲି ଗାଁ ମୁଣ୍ଡି ପାଖାପାଖି ଜଙ୍ଗଲ ବି ଅଛି। ସେ ଜଣା ପଡିଲାନି କି କୁଆଡୁ ଆସିଲେ ମହୁମାଛି। କିନ୍ତୁ ସେ ଅଟୋ ଡ୍ରାଇଭର ବି ଯୋଉ ଛୁଆମାନଙ୍କୁ ନଉଛନ୍ତି, ସେଇଟା ବଡ ପ୍ରଶ୍ନ ହଉଛି କି ସେ ଛୋଟ ଛୋଟ ଛୁଆ ରହୁଛନ୍ତି, 4 ବର୍ଷ 5 ବର୍ଷର, ସେମାନଙ୍କୁ ସୁରକ୍ଷା ନେଇକରି ବଡ ପ୍ରଶ୍ନ ଉଠୁଛି କି ସେମାନଙ୍କୁ କଭର ହେବା କଥା କି ସାଇଡ ଡୋର ଗୁଡାକୁ ଛେକିକି ନେବା କଥା ବୋଲି ଆଲୋଚନା ହଉଛି।
ଓକେ, ଇଏ ଯୋଉ ଅଞ୍ଚଳରେ ମହୁମାଛି ଆକ୍ରମଣ କଲା, ଛାତ୍ରଛାତ୍ରୀ ରହିଥିଲେ, ଅବସ୍ଥା ଆହୁରି ଯଦି ଗୁରୁତର ହୋଇଥାନ୍ତା ତାହେଲେ ଇଏ ଗୋଟିଏ ସାଂଘାତିକ କଥା ରହୁଥିଲା। କିନ୍ତୁ ମହୁମାଛି ଆକ୍ରମଣ ଯେପରି ଆଗାମୀ ସମୟରେ ନ ହୁଏ ସେଥିପ୍ରତି ବର୍ତ୍ତମାନ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଆନନ୍ଦ?
ନିଶ୍ଚିତ, ନିଶ୍ଚିତ। ଏଇଟା ଯେତେବେଳେ ଆଜି ଯୋଉ ଘଟଣା ହେଇଛି ଗାଁ ମୁଣ୍ଡରେ ହେଇଛି, ଯଦି ସେ ଆଗକୁ ଯଦି ଜଙ୍ଗଲ କି ନିଛାଟିଆ ଜାଗା କିଛି ଜାଗାରେ ହେଇଥିଲେ ଅସୁବିଧା ଆହୁରି ବଢିଥାନ୍ତା।
ଓକେ, ସେ ପାଖ ଗଛରେ କିଛି ମହୁ ଫେଣା ରହିଛି କି, ଯୋଉଠି ମହୁମାଛି ମାନେ ରହୁଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି?
ନାଇଁ, ଏବେ ସୁଦ୍ଧା ତ କିଛି ଜଣା ପଡିନି। ତା ତଦନ୍ତ ଚାଲିଛି, ଦେଖୁଛନ୍ତି କଣ କୁଆଡୁ ଆସିଲେ ବୋଲି।
ଅନେକ ସମୟରେ ନଜିର ରହିଛି ମହୁମାଛି ଆକ୍ରମଣରେ ବିଷାକ୍ତ ବିଷ ରହିଥାଏ ଏବଂ ସେଇ ମହୁମାଛି ଆକ୍ରମଣରେ ଅନେକ ଲୋକ ଆହତ ମଧ୍ୟ ହୋଇଥାନ୍ତି। ଏପରିକି ବଡ଼ ଲୋକମାନେ ବି ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଏମାନେ ଛୋଟ ଛୋଟ ପିଲା, ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି? ତାଙ୍କ ଅଭିଭାବକମାନେ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି କି ନାହିଁ?
ସମସ୍ତେ ମେଡିକାଲରେ ଅଛନ୍ତି, କିଛି ପିଲା ଘରକୁ ଫେରିଗଲେଣି। ସେ ସୁସ୍ଥ ଅଛନ୍ତି ସବୁ ଛୁଆ ବୋଲି କହୁଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ ଆନନ୍ଦ ହୁରାତ, ଯୋଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ।